ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ 7ଟି ଅଜବ ୱେବସାଇଟ୍ ବିଷୟରେ କହିବି। ଯେମିତିକି ଫ୍ରେଣ୍ଡସ୍ ଆପଣ ଜାଣିଥିବେ ଇଣ୍ଟରନେଟ୍ରେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଏମିତି ୱେବସାଇଟ୍ ଅଛି। ବଟ୍ ଫ୍ରେଣ୍ଡସ୍ ସେଥି ଭିତରୁ ଆଜି ମୁଁ ଆପଣଙ୍କୁ 7ଟି ଅଜବ ୱେବସାଇଟ୍ ବିଷୟରେ କହିବି, ଯେଉଁଗୁଡ଼ିକ ବିଷୟରେ ଜାଣିଲେ ଆପଣ ଥରେ ନିଶ୍ଚିତ ରୂପରେ ଭାବିବେ ଯେ ସତରେ କ'ଣ ଏଭଳି କିଛି ୱେବସାଇଟ୍ ଅଛି। ଓକେ, ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ସେଇ 7ଟି ଅଜବ ୱେବସାଇଟ୍ ବିଷୟରେ ଜାଣିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ ଯେଉଁଗୁଡ଼ାକି ଆପଣଙ୍କର କିଛି କାମରେ ଆସିପାରେ। ଓକେ, ତ without any more loss of time let's go for it. ତ ଫ୍ରେଣ୍ଡସ୍ ଆମର ଫାଷ୍ଟ ୱେବସାଇଟ୍ ହେଲା ଜୁମ୍ କ୍ୱିଲ୍ଟ। ଯେମିତିକି ମୁଁ ଏଠି ସର୍ଚ୍ଚ କରିଦେଉଛି, ଦେଖନ୍ତୁ ZOOMQUILT। ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍ ଆପଣ ମୁଁ କ'ଣ ସର୍ଚ୍ଚ କରୁଛି। ଯଦି ଆପଣ ଭୁଲି ଯାଉଛନ୍ତି ତ ଆପଣ ବର୍ତ୍ତମାନ ଭିଡ଼ିଓର ସ୍କ୍ରିନସଟ୍ ନେଇଯାଆନ୍ତୁ। ଯେତେବେଳେ ମୁଁ ସାଇଟ୍ର ନାଁ କହୁଛି ଆପଣ ଭିଡ଼ିଓର ସ୍କ୍ରିନସଟ୍ ନେଇଯିବେ। ଆପଣ ଯଦି ଭୁଲି ଯାଆନ୍ତି ଯେ ଆପଣଙ୍କୁ କ'ଣ ସର୍ଚ୍ଚ କରିବାକୁ ପଡ଼ିବ ତ ଆପଣ ଯେମିତି ସ୍କ୍ରିନସଟ୍ ଦେଖିଦେଇ ପାରିବେ। ଓକେ, ତ ମୁଁ ବର୍ତ୍ତମାନ ସର୍ଚ୍ଚ କରିଦେଉଛି ଜୁମ୍ କ୍ୱିଲ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍ ଜୁମ୍ କ୍ୱିଲ୍ଟ ସର୍ଚ୍ଚ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଫାଷ୍ଟରେ ହିଁ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି, ଲେଖନ୍ତୁ ଲେଖା ହେଇଛି ଜୁମ୍ କ୍ୱିଲ୍ଟ। ଜୁମ୍ କ୍ୱିଲ୍ଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଥିରେ ଫ୍ରେଣ୍ଡସ୍ ଆକ୍ଚୁଆଲି ଏମିତି ଗୋଟେ ଇମେଜ୍ ବାହାରିବ ଯେଉଁଟା ପୁରା ଜୁମ୍ ହେଇ ଚାଲିବ, ଜୁମ୍ ହେଇ ଚାଲିବ, ସେମିତି ଜୁମ୍ ହେଇ ଜୁମ୍ ହେଇ ଜୁମ୍ ହେଇ ପୁରା ଚାଲିଥିବ, ପୁରା ଅନଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ ଏଇଟା ପୁରା ଜୁମ୍ ହେଇ ହେଇ ଚାଲିଥିବ। ଦେଖନ୍ତୁ ଏଠି ଯେମିତି ଇମେଜଟା ବର୍ତ୍ତମାନ ଲୋଡ଼ିଂ ହେଉଛି, ଲୋଡ଼ିଂ ହେଇସାରିଲା ପରେ ଏଇଟା ପୁରା ଅନଲିମିଟେଡ଼ ଟାଇମ୍ ପାଇଁ ସେମିତି ଜୁମ୍ ହେଇ ଜୁମ୍ ହେଇ ଜୁମ୍ ହେଇ ଜୁମ୍ ହେଇ ଚାଲିଥିବ। ଟିକେ ସମୟ ଫ୍ରେଣ୍ଡସ୍ ଆପଣ ଏଠି ଦେଖିଦିଅନ୍ତୁ। ଏଇଟା ଫ୍ରେଣ୍ଡସ୍ ଆପଣ ଦେଖି ଦେଖି ପୁରା ଟାୟାର୍ଡ଼ ହେଇଯିବେ, ବଟ୍ ଜୁମ୍ ହେଇ ହେଇ ଜୁମ୍ ହେଇ ହେଇ ଜୁମ୍ ହେଇ ହେଇ ସରିବନି। ଆପଣ ଦେଖନ୍ତୁ ସେମିତି ଏଇଟା ଜୁମ୍ ହେଇ ଚାଲିଥିବ, ଜୁମ୍ ହେଇ ଚାଲିଥିବ, ଜୁମ୍ ହେଇ ଚାଲିଥିବ। ଆପଣ ନିଶ୍ଚିତ ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଏଇ ଇମେଜଟା ଯଦି ଆପଣଙ୍କୁ ବୋର୍ ଲାଗୁଛି ତ ଏଠି ଆପଣ ଏଇ ଇମେଜଟାକୁ ଚେଞ୍ଜ ବି କରିପାରିବେ। ଏଇଟା ସେମିତି ତ ଜୁମ୍ ହେଇ ଚାଲିଥିବ। ଦେଖନ୍ତୁ ବାଁ ପଟର ଉପର ଗୋଟେ ଦୁଇଟା ଆରୋ ଅଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆଉ ଗୋଟେ ବି ଇମେଜ୍ ଆମକୁ ମିଳିଯାଉଛି। ସେ ଇମେଜ୍ ଉପରେ କ୍ଲିକ୍ କରିଦେଲେ ଏଠି ଆଉ ଗୋଟେ ମଧ୍ୟ ଇମେଜ୍ ବାହାରି ପଡ଼ିବ, ବଟ୍ କାମ ସେମ୍। ଏଇ ଇମେଜଟା ମଧ୍ୟ ସେମିତି ଜୁମ୍ ହେଇ ଚାଲିଥିବ, ଜୁମ୍ ହେଇ ଚାଲିଥିବ, ଜୁମ୍ ହେଇ ଚାଲିଥିବ। ଆପଣ ଫ୍ରେଣ୍ଡସ୍ ଟ୍ରାଏ କରିକି ଦେଖିପାରିବେ। ଆପଣ ଏଟାକୁ ଦେଖି ଦେଖି ପୁରା ହାଲିଆ ହେଇଯିବେ, ବଟ୍ ଫ୍ରେଣ୍ଡସ୍ ଏଇଟା କେବେ ଜୁମ୍ ହେବା ସରିବନି, ସେମିତି ଜୁମ୍ ହେଇ ଚାଲିଥିବ, ଜୁମ୍ ହେଇ ଚାଲିଥିବ, ଜୁମ୍ ହେଇ ଚାଲିଥିବ। ତ ଫ୍ରେଣ୍ଡସ୍ ଆପଣ ଏଟାକୁ ଥରେ ଟ୍ରାଏ କରିକି ନିଶ୍ଚିତ ଦେଖିପାରିବେ। ତ ଫ୍ରେଣ୍ଡସ୍ ନେକ୍ସଟ ହେଉଛି ରୋବୋ ବୁଗି। ତ ମୁଁ ଏଠି ସର୍ଚ୍ଚ କରିଦେଉଛି, ଦେଖନ୍ତୁ ରୋବୋ BOOGIE। Okay, ଦେଖନ୍ତୁ ଫ୍ରେଣ୍ଡସ୍ ଭଲ ଭାବରେ ଆପଣ ଦେଖନ୍ତୁ, ଆପଣ ଚାହିଁଲେ ସ୍କ୍ରିନସଟ୍ ବି ନେଇଯାଇପାରିବେ। ମୁଁ ସର୍ଚ୍ଚ କରୁଛି ବର୍ତ୍ତମାନ ରୋବୋ ବୁଗି, ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫାର୍ଷ୍ଟରେ ଆମକୁ ଗୋଟେ ଅପସନ୍ ମିଳିଯାଉଛି, ଲେଖା ହେଇଛି ରୋବୋ ବୁଗି। ତ ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଲେଖୁଛି ଯେ ଏଇ ସାଇଟ୍ଟା ମୋବାଇଲରେ ଓପନ୍ ହେବନି, ଏଥିପାଇଁ ଆପଣଙ୍କୁ ଡେସ୍କଟପ୍ କମ୍ପ୍ୟୁଟରକୁ ଯିବାକୁ ପଡ଼ିବ। ତ ନର୍ମାଲ୍ ଫ୍ରେଣ୍ଡସ୍ ଆପଣ ଆପଣଙ୍କ ଫୋନ୍ରେ ବି ଏଟାକୁ ଓପନ୍ କରିପାରିବେ, ଏଇ ସାଇଟ୍ ବି ଓପନ୍ ହେବ। ସେଥିପାଇଁ ଆପଣ ଆପଣଙ୍କ କ୍ରୋମ୍ରେ ଏଇ ସାଇଟ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ କ୍ରୋମ୍ର ଡାହାଣ ପଟର ଉପର ପଟେ ଟପ୍ ରାଇଟ୍ କର୍ଣ୍ଣରରେ ଦେଖନ୍ତୁ ତିନିଟା ବିନ୍ଦୁ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ ଡେସ୍କଟପ୍ ବୋଲି ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି ପୁରା ତଳ ଆଡ଼ୁ। ତ ସେ ଉପରେ କ୍ଲିକ୍ କରିକି ଏଟାକୁ ଜଷ୍ଟ ସିଲେକ୍ସନ୍ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ ଏଇ ସାଇଟ୍ଟା ବର୍ତ୍ତମାନ ଓପନ୍ ହେଇଯିବ। ଓକେ, ତ ଫ୍ରେଣ୍ଡସ୍ ସାଇଟ୍ଟା ଆପଣଙ୍କ ମୋବାଇଲରେ ବି ଆରାମସେ ଓପନ୍ ହେଇଯିବ। ତ ନର୍ମାଲି ଏଥିରେ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ଗୁଡ଼ିଏ ରୋବୋଟ୍ ମିଳିବ। ଦେଖନ୍ତୁ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ବହୁତ ସାରା ରୋବୋଟ୍ ଆପଣଙ୍କୁ ମିଳୁଛନ୍ତି। ତ ନର୍ମାଲି ଏଇ ରୋବୋଟ୍ ଗୁଡ଼ାକୁ ଆପଣ ନିଜ ଇଚ୍ଛା ଅନୁସାରେ ପୁରା ଡ୍ୟାନ୍ସ କରେଇ ଦେଇପାରିବେ। ଦେଖନ୍ତୁ ଯେଉଁ ରୋବୋଟ୍ ଆପଣଙ୍କର ଦରକାର ସେଇ ରୋବୋଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ବହୁତ ଗୁଡ଼ିଏ ରୋବୋଟ୍ ଅଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍ ରୋବୋଟ୍ ତଳେ ଲେଖା ହେଇଛି let's dance. ତ let's dance ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ କ୍ଲିକ୍ କଲା ପରେ ଏଇ ରୋବୋଟ୍ ବର୍ତ୍ତମାନ ଡ୍ୟାନ୍ସ କରିବାକୁ ଷ୍ଟାର୍ଟ କରିବ। ଦେଖନ୍ତୁ ତ ସବୁଠୁ ଖାସ୍ କଥା ହେଲା ଫ୍ରେଣ୍ଡସ୍ ଏଇ ଡ୍ୟାନ୍ସକୁ ଆପଣ ବି ଏଡ଼ିଟ୍ କରିପାରିବେ, ମାନେ ଏଇ ରୋବୋଟକୁ ଆପଣ ନିଜ ଇଚ୍ଛା ଅନୁସାରେ ଡ୍ୟାନ୍ସ କରିପାରିବେ। ସେଥିପାଇଁ ଦେଖନ୍ତୁ ଏଠି ଏଡ଼ିଟ୍ ଡ୍ୟାନ୍ସ ବୋଲି ଲେଖା ହେଇଛି। ଏଠି ଦେଖନ୍ତୁ ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯାଉଛି। ସବୁଗୁଡ଼ା ତ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଦେଖାଇ ପାରିବିନି, ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଆପଣ ଏଟାକୁ ନିଜେ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ ମୁଭମେଣ୍ଟ, ଏଠି ଷ୍ଟ୍ରେଟିଂ ଆଙ୍ଗେଲ୍, ଏଠି ବହୁତ ଜିନିଷ ଅଛି। ଏଠି ଦେଖନ୍ତୁ ମୁଭମେଣ୍ଟ କେତେ ରହିବା ଦରକାର, କ'ଣ ଦରକାର, ତ ଏଇ ଇଚ୍ଛା ଅନୁସାରେ ଆପଣଙ୍କର ଆପଣ ରୋବୋଟକୁ ଡ୍ୟାନ୍ସ କରିପାରିବେ। ତାପରେ ଏଠି ଦେଖନ୍ତୁ ମ୍ୟୁଜିକ୍ ବି ବହୁତ ଗୁଡ଼ିଏ ଦେଇଦେଉଛି, ଆପଣ ଯାହା ଚାହିଁଲେ ଏଠୁ ମ୍ୟୁଜିକ୍ ବି ସିଲେକ୍ଟ କରିକି ରୋବୋଟକୁ ଆପଣ ନିଜ ଇଚ୍ଛା ଅନୁସାରେ ଡ୍ୟାନ୍ସ କରିକି ମଜା ନେଇପାରିବେ। ତ ଫ୍ରେଣ୍ଡସ୍ ନେକ୍ସଟ ହେଲା you are getting old. ତ ମୁଁ ଏଠି ଟାଇପ୍ କରିଦେଉଛି ଜଷ୍ଟ ଦେଖନ୍ତୁ YOU you are getting old. Okay, ଏଠି ଦେଖନ୍ତୁ ଯେମିତି ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ଟାଇପ୍ କରିସାରିଛି you are getting old. ତ ବର୍ତ୍ତମାନ ଚାହିଁଲେ ଆପଣ ଭିଡ଼ିଓର ସ୍କ୍ରିନସଟ୍ ନେଇଯାଇପାରିବେ, ଯେମିତିକି ଆପଣ କେତେବେଳେ ଭୁଲିବେନି ଯେ ଆପଣଙ୍କୁ କ'ଣ ସର୍ଚ୍ଚ କରିବାକୁ ପଡ଼ିବ। ମୁଁ ଜଷ୍ଟ ସର୍ଚ୍ଚ କରିଦେଉଛି you are getting old. ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ସର୍ଚ୍ଚ କଲା ପରେ ଫାଷ୍ଟ ହିଁ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି you are getting old ଲେଖା ହେଇଛି। ତ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ତ ଏଠି ଜଷ୍ଟ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ନିଜର ଦେବାକୁ ପଡ଼ିବ। ଯେମିତିକି ମୁଁ ମୋର ଡେଟ୍ ଅଫ୍ ମନ୍ଥ ଦେଇଦେଉଛି 4, ଦେନ୍ ମୁଁ ଡେଟ୍ ଦେଇଦେଉଛି 7, ଦେନ୍ ମୁଁ ଡେଟ୍ ଅଫ୍ ଇୟର୍ ଦେଇଦେଉଛି 1995। ତ ଆପଣ ଜଷ୍ଟ ଏମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଦେଇଦିଅନ୍ତୁ। ଦେଇଦେଲା ପରେ ଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଫ୍ରେଣ୍ଡ ସେଠି ଗୋଟେ ଅଜବ ଜିନିଷ ହେଉଛି। ଦେଖନ୍ତୁ, ଆପଣ କେତେ ଦିନ କେତେ ଘଣ୍ଟା ଏଠି ବଞ୍ଚିଛନ୍ତି ସେ ସବୁ ଡିଟେଲ୍ସ ଦେଇଦେଉଛି। ଆପଣ ଆଜି ପର୍ଯ୍ୟନ୍ତ ଟୋଟାଲ୍ କେତେ ଦିନ ବଞ୍ଚିଛନ୍ତି ବି ସେ ଦେଖାଇ ଦେଉଛି। ଆଉ ସବୁଠୁ ଖାସ୍ କଥା ହେଲା ତଳେ ଦେଖନ୍ତୁ, ତଳେ ତ ଏଠି ବହୁତ ଜିନିଷ ଦେଇଛି, ଆପଣ ନିଜେ ଟ୍ରାଏ କରିକି ଦେଖିପାରିବେ। ବଟ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ମଜାଦାର ଜିନିଷ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଯେମିତି ଅଛି "Your heart has beaten approximately" ଏତିକି ଟାଇମ୍ ବୋଲି ଲେଖା ହେଇଛି। ତ ଆପଣ ଜନ୍ମ ହେଲା ଦିନଠୁ ଆପଣଙ୍କ ହାର୍ଟ କେତେ ଥର ବିଟ୍ ହେଇଛି, ଆପଣଙ୍କ ହୃଦୟ ମାନେ କେତେ ଥର ବିଟ୍ ହେଇଛି, ସେଇଟା ଏଠି ଦେଖାଇ ଦେଉଛି। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ତଳେ ଦେଖନ୍ତୁ, କେତେ ଥର ଆପଣ ଜନ୍ମ ହେଲା ବେଳକୁ ନିଶ୍ୱାସ ନେଇଛନ୍ତି ବି ସେ ଦେଖାଇ ଦେଉଛି। ଏଠି ବହୁତ ଜିନିଷ ଅଛି, ବହୁତ ମଜାଦାର ଜିନିଷ ଅଛି, ଆପଣ ଟ୍ରାଏ କରିକି ଦେଖିପାରିବେ। ସବୁଗୁଡ଼ାକ ବିଷୟରେ ତ କହିଲା ବେଳକୁ ଭିଡ଼ିଓ ଆମର ବହୁତ ଲମ୍ବା ହେଇଯିବ। ଏଠି ଦେଖନ୍ତୁ, ବହୁତ ଜିନିଷ ଅଛି, ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ସାଇଟ୍ର ନାଁ ହେଉଛି ଅନଲାଇନ୍ ଫ୍ଲାଗ୍ ୱେଭର। ତ ମୁଁ ଏଠି ଜଷ୍ଟ ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ଅନଲାଇନ୍ ଫ୍ଲାଗ୍ ୱେଭର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅନଲାଇନ୍ ଫ୍ଲାଗ୍ ୱେଭର ଏଠି ବର୍ତ୍ତମାନ ଟାଇପ୍ କରିଦେଇଛି। ତ ଜଷ୍ଟ ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ଅନଲାଇନ୍ ଫ୍ଲାଗ୍ ୱେଭର ସର୍ଚ୍ଚ କଲା ପରେ ଫାଷ୍ଟ ହିଁ ଆମକୁ ଗୋଟେ ଏଠି ଅପସନ୍ ମିଳିଯାଉଛି। ଆପଣ ଦେଖିପାରୁଥିବେ ଅନଲାଇନ୍ ଫ୍ଲାଗ୍ ୱେଭର ଲେଖା ହେଇଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ନର୍ମାଲି ଏଠି ଗୋଟେ ପତାକା ବାହାରୁଛି। ଯେଉଁ ପତାକାଟା ଫ୍ରେଣ୍ଡ ସେଠି ଦେଖନ୍ତୁ ଉଡ଼ୁଛି, ଗୋଟେ ଫ୍ଲାଗ୍ ବାହାରୁଛି, ସେଇଟା ୱେଭ୍ ହେଉଛି। ଓକେ, ତ ଏଇ ପତାକାରେ ଫ୍ରେଣ୍ଡସ୍ ଆପଣ ଚାହିଁଲେ ନିଜର ବି ପତାକା ତିଆରି କରିପାରିବେ, ମାନେ ନିଜ ଫଟୋର ପତାକା ତିଆରି କରିପାରିବେ। ଆପଣଙ୍କ ଫଟୋର ପତାକା ଏଠି ପୁରା ଉଡ଼ିବ। ତ ସେଥିପାଇଁ ଦେଖନ୍ତୁ, ଏଠି ସାଇଡ଼୍ରେ ୱେବ୍ ଲେଖା ହେଇଛି। ୱେବ୍ ଉପରେ କ୍ଲିକ୍ କରିକି ଏଠି ଜଷ୍ଟ ଫାଇଲ୍ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଓପନ୍ ଏ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଗ୍ୟାଲେରୀକୁ ଯାଆନ୍ତୁ। ଗ୍ୟାଲେରୀକୁ ଯାଇକି ଏଠି ଆପଣ ଯେକୌଣସି ଆପଣଙ୍କର ଇମେଜ୍ ଚୁଜ୍ କରୁଛନ୍ତି, ସେଇଟା ପୁରା ପତାକା ହେଇଯିବ, ସେଇଟା ଗୋଟେ ଫ୍ଲାଗ୍ ହେଇକି ସେଇଟା ପୁରା ଉଡ଼ିବ, ସେଇଟା ପୁରା ୱେବ୍ ହେବ, ଆପଣ ନିଜେ ଦେଖିପାରିବେ। ଏଠୁ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଏଠି ଗୋଟେ ସେଲ୍ଫି ଦେଖନ୍ତୁ, ମୁଁ ମୋ ସାଙ୍ଗ ସେଲ୍ଫି ନେଇଥିଲୁ। ଦେଖନ୍ତୁ, ଏଇ ସେଲ୍ଫିଟା ବର୍ତ୍ତମାନ ମୁଁ ଏଠି ସିଲେକ୍ସନ୍ କରିଦେଇଛି। ତ ଏଇଟା ଗୋଟେ ପତାକା ହେଇଯାଇକି ଦେଖନ୍ତୁ ଉଡ଼ୁଛି। ତ ତଳେ ଲେଖା ହେଇଛି ମୋର୍ ଅପସନ୍, ସେ ଉପରେ କ୍ଲିକ୍ କଲା ପରେ ଏଠି ବହୁତ ସାରା ଅପସନ୍ ମିଳିଯାଉଛି ଆପଣଙ୍କୁ, ଆପଣ ଟ୍ରାଏ କରିକି ଦେଖିପାରିବେ। ସବୁଗୁଡ଼ା ତ ମୁଁ ଆପଣଙ୍କୁ କହିପାରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏଠି ଦେଖନ୍ତୁ ଲେଖା ହେଇଛି ୱିଣ୍ଡ ଅନ୍। ୱିଣ୍ଡ ଅନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ୱିଣ୍ଡ ଅଫ୍ ହେଇଗଲା। ବର୍ତ୍ତମାନ ପତାକାଟା ଉଡ଼ିବା ବନ୍ଦ ହେଇଗଲା, ପବନ ଏଠି ଯେହେତୁ ବନ୍ଦ ହେଇଯାଇଛି। ୱିଣ୍ଡ ଅନ୍ ଉପରେ ପୁଣି କ୍ଲିକ୍ କଲେ ପତାକା ଉଡ଼ିବା ଷ୍ଟାର୍ଟ ହେଇଯାଉଛି। ତ ଏଇ ଜାଗାରେ ଆପଣ ଯେକୌଣସି ଫଟୋ ରଖିକି ନିଜର ଆପଣ ପୁରା ସାଙ୍ଗମାନଙ୍କର କି ନିଜ ଫଟୋର ଆପଣ ପୁରା ପତାକା ତିଆରି କରିକି ଉଡ଼େଇ ପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ରିଭଲଭିଂ ଇଣ୍ଟରନେଟ୍। ତ ମୁଁ ଏଠି ସର୍ଚ୍ଚ କରିଦେଉଛି ରିଭଲଭିଂ ଇଣ୍ଟରନେଟ୍। ଆପଣ ଭଲ ଭାବରେ ଦେଖନ୍ତୁ ମୁଁ କ'ଣ ସର୍ଚ୍ଚ କରୁଛି। ଆପଣ ଚାହିଁଲେ ବର୍ତ୍ତମାନ ସ୍କ୍ରିନସଟ୍ ବି ନେଇଯାଇପାରିବେ। ବର୍ତ୍ତମାନ ମୁଁ ସର୍ଚ୍ଚ କରିଦେଇଛି ରିଭଲଭିଂ ଇଣ୍ଟରନେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ରିଭଲଭିଂ ଇଣ୍ଟରନେଟ୍ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଫାଷ୍ଟ ହିଁ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି। ଦେଖନ୍ତୁ ଲେଖା ହେଇଛି ଦ ରିଭଲଭିଂ ଇଣ୍ଟରନେଟ୍, ସେଇ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଗୁଗୁଲର ଯେଉଁ ପେଜ୍ଟା ଏଠି ବାହାରୁଛି, ତ ସେଇଟା ଏମିତି ଦେଖନ୍ତୁ ପୁରା ମୁଭ୍ କରିବାକୁ ଲାଗିଥିବ। ଏଇଟା କଣ୍ଟିନ୍ୟୁଅସଲି ସେମିତି ପୁରା ରାଉଣ୍ଡ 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 ଏମିତି ବୁଲିବାକୁ ଲାଗିଥିବ। ତ ଏଇଟା ନର୍ମାଲ୍ ଖାଲି ମିଛଟାରେ ସେମିତି ଫ୍ରେଣ୍ଡସ୍ ବୁଲୁନି। ଏଥିରେ ଆପଣ ଚାହିଁଲେ କିଛି ବି ଜିନିଷ ଏଠି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଯେମିତି ମୁଁ ଫେସବୁକ୍ ବୋଲି ସର୍ଚ୍ଚ କରିଦେଉଛି। ଓକେ, ଦେଖନ୍ତୁ ବର୍ତ୍ତମାନ ମୁଁ ଫେସବୁକ୍ ସର୍ଚ୍ଚ କରିଦେଇଛି। ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ଫେସବୁକ୍ର ଏଠି ପେଜ୍ ବି ଓପନ୍ ହେଇଯାଇଛି ଆଉ ସେଇଟା ସେମିତି ପୁରା ବୁଲିବାକୁ ଲାଗୁଛି। ଦେଖନ୍ତୁ କଣ୍ଟିନ୍ୟୁଅସଲି ଏଇଟା ସେମିତି ବୁଲି ଚାଲିଥିବ, ପୁରା ବୁଲି ଚାଲିଥିବ, ବୁଲି ଚାଲିଥିବ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଠି ଆପଣ ଯାହା ବି ସର୍ଚ୍ଚ କରନ୍ତୁ, ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଫୁଇଟର ଯାହା ବି ଆପଣ ସର୍ଚ୍ଚ କରନ୍ତୁ ଯେକୌଣସି ଜିନିଷ, ତ ତା ରେଜଲ୍ଟଟା ଏମିତି ପୁରା ବୁଲିବାକୁ ଲାଗିଥିବ, ବୁଲିବାକୁ ଲାଗିଥିବ। ତ ଆପଣ ଏଟାକୁ ଚାହିଁଲେ ୟୁଜ୍ ବି କରିପାରିବେ। ଏଠି ଫେସବୁକ୍ ଲଗ୍ଇନ୍ ହେଇକି ଆପଣ ଆପଣଙ୍କ ଫେସବୁକ୍ ୟୁଜ୍ କରିପାରିବେ, ତଥାପି ସେଇଟା ସେମିତି ବୁଲୁଥିବ। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଦୁଇଟା ମୁଁ ୱେବସାଇଟ୍ ଆପଣଙ୍କୁ କହିବି, ଏଇ ଦୁଇଟା ଆପଣଙ୍କର ବହୁତ କାମରେ ବି ଆସିପାରେ। ଆଉ ଏଇ ଦୁଇଟା ସାଇଟ୍ ହେଉଛି ବି ସବୁଠୁ ଭଲ। ସାତୋଟି ଯାକ ଭିତରୁ ଫ୍ରେଣ୍ଡସ୍ ଏଇ ଦୁଇଟା ହେଉଛି ସବୁଠୁ ଭଲ। ବଟ୍ ଫ୍ରେଣ୍ଡସ୍ ଅନଫର୍ଚୁନେଟଲି ଏଇଟା ମୋବାଇଲରେ ଓପନ୍ ହେବନି। ଫାର୍ଷ୍ଟଟା ଯେଉଁଟା ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ କହିବି ସେଇଟା ମୋବାଇଲରେ ହେଇପାରିବ, ବଟ୍ ସେତେ ଭଲ ହେବନି। ବଟ୍ ଫ୍ରେଣ୍ଡସ୍ ଲାଷ୍ଟଟା ମୋବାଇଲରେ ଟୋଟାଲି ହେବନି। ବଟ୍ ଆପଣ ଦେଖିଦିଅନ୍ତୁ, ବହୁତ ବଢ଼ିଆ ୱେବସାଇଟ୍ ଦୁଇଟା ଫ୍ରେଣ୍ଡସ୍, ବହୁତ ବଢ଼ିଆ, ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ ରୂପରେ। ତ ଫାର୍ଷ୍ଟ ଆପଣ ଦେଖିଦିଅନ୍ତୁ, ମୁଁ ବର୍ତ୍ତମାନ ସର୍ଚ୍ଚ କରି ଆପଣଙ୍କୁ ଯେମିତି ଦେଖାଇ ଦେଉଛି। ଫାର୍ଷ୍ଟ ହେଲା ଫ୍ରେଣ୍ଡସ୍ ଏସେ ଟାଇପର୍। ଦେଖନ୍ତୁ ବର୍ତ୍ତମାନ ମୁଁ ମୋ କମ୍ପ୍ୟୁଟରରେ ସର୍ଚ୍ଚ କରିଦେଇଛି ଜଷ୍ଟ ଏସେ ଟାଇପର୍। ଏସେ ଟାଇପର୍ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ ମୁଁ ସର୍ଚ୍ଚ କରି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ ୱେବସାଇଟ୍, ଏଇଟା ମୋବାଇଲରେ ବି ଓପନ୍ ହେବ, ବଟ୍ ସେତେ ଭଲ ହେବନି, ତଥାପି ଆପଣ ଦେଖିଦିଅନ୍ତୁ। ଏସେ ଟାଇପର୍ ସର୍ଚ୍ଚ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଫାର୍ଷ୍ଟରେ ଦେଖନ୍ତୁ ଏଠି ଲେଖା ହେଇଛି ଯେଉଁ ଏସେ ଟାଇପର୍, ତ ସେ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ଏସେ ଟାଇପର୍ ଉପରେ କ୍ଲିକ୍ କରିଦେଉଛି। ଏଇଟା ବି ମୋବାଇଲରେ ଫ୍ରେଣ୍ଡସ୍ ହେଇପାରିବ, ଆପଣ ଟ୍ରାଏ କରିକି ଦେଖିପାରିବେ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନାହିଁ। ଦେଖନ୍ତୁ ଏଠି କ୍ଲିକ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ନର୍ମାଲି ଏଠି ଦେଖନ୍ତୁ ଲେଖା ହେଇଛି ଆମେରିକାନ୍ ସିଭିଲ୍ ୱାର୍ ଯେଉଁ ଏଠି ଲେଖା ହେଇଛି, ତ ସେ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି ସେ ଉପରେ। କ୍ଲିକ୍ କଲା ପରେ ଏଇଟା ଫ୍ରେଣ୍ଡସ୍ ସେଠୁ କଟିଯିବ। ନହେଲେ ନାହିଁ ଚାହିଁଲେ ଆପଣ ଏଠି ଯେଉଁ ପେନ୍ ସିମ୍ବଲ୍ ଅଛି, ଏଡ଼ିଟ୍ ସିମ୍ବଲ୍ ଅଛି, ସେ ଉପରେ ବି ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କରିକି ଫ୍ରେଣ୍ଡସ୍ ଏଠି ଯାହା ବି ଆପଣ ଲେଖିଦେବେ ସେ ଉପରେ ପୁରା ଏସେ ଲେଖି ହେଇଯିବ। ସେଥିରେ ମଧ୍ୟ ଫ୍ରେଣ୍ଡସ୍ ଗୋଟେ ଟ୍ୱିଷ୍ଟ ଅଛି, ଆପଣ ବର୍ତ୍ତମାନ ଦେଖନ୍ତୁ। ସପୋଜ୍ ଏଠି ମୁଁ ଏକ୍ଜାମ୍ପଲ୍ ପାଇଁ ଲେଖିଦେଉଛି ମଦର। ଓକେ, ମଦର ବର୍ତ୍ତମାନ ଲେଖି ମୁଁ ଏଣ୍ଟର ମାରିଦେଉଛି। ମାରିଦେଲା ପରେ ଦେଖନ୍ତୁ ଏଠି ମଦର ଉପରେ ପୁରା ଏସେ ଲେଖି ହେଇଯିବ। ତ ସେଇଟା ଫ୍ରେଣ୍ଡସ୍ ଅଟୋମେଟିକ୍ ଲେଖି ହେବନି, ଆପଣ ଆପଣଙ୍କ କିବୋର୍ଡ଼ରେ ଟାଇପ୍ କରିବାକୁ ପଡ଼ିବ। ତ ଆପଣ ମନ ଇଚ୍ଛା କିବୋର୍ଡ଼ରେ ଯାହା ବି ଟାଇପ୍ କରନ୍ତୁ, ମଦର ଉପରେ ପୁରା ଏସେ ଏଠି ଲେଖି ହେଇଯିବ। ତ ଦେଖିବା ଲୋକ ଭାବିବ ଯେ ଫ୍ରେଣ୍ଡସ୍ ଆପଣ ସତରେ ଏତେ ଜଲ୍ଦି ପୁରା ବଢ଼ିଆ ଏସେ ଟାଇପ୍ କରିଦେଉଛନ୍ତି, ତ ଦେଖିବା ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯିବ। ବଟ୍ ଫ୍ରେଣ୍ଡସ୍ ଆପଣ କିବୋର୍ଡ଼ରେ ମନ ଇଚ୍ଛା ମାରନ୍ତୁ, ଖାଲି ଆପଣ କିବୋର୍ଡ଼ରେ ଯାହା ବି ମନ ଇଚ୍ଛା ମାରିବେ ଏଠି ପୁରା ରିଅଲ୍ ସେଇଟା ଟାଇପ୍ ହେଇଯିବ ଅଟୋମେଟିକ୍, ମାନେ ପୁରା ମଦର ଉପରେ ଏସେ ଟାଇପ୍ ହେଇଯିବ, କିଛି ମିଛ କଥା ବି ଟାଇପ୍ ହେବନି, ଇଆଡ଼ୁ ସିଆଡ଼ୁ କଥା ନାହିଁ।
ପୁରା ରିଅଲ୍ ମଦର ଉପରେ ଏସେ ଟାଇପ୍ ହେଇଯିବ। ବଟ୍ ଫ୍ରେଣ୍ଡସ୍, ଆପଣ କିବୋର୍ଡ଼ରେ ମନ ଇଚ୍ଛା ମାରୁଥିବେ, ତ ଦେଖିବା ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯିବ, ଆପଣ ଏତେ ଜଲ୍ଦି ଏତେ ଭଲ ଏସେ କୁଆଡ଼ୁ ଲେଖୁଛନ୍ତି। ତ ଆପଣ ଟ୍ରାଏ କରିକି ଦେଖିପାରିବେ। ଓକେ, ଏଠି ଯେମିତି ମଦର ଉପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମନ ଇଚ୍ଛା କିବୋର୍ଡ଼ରେ ମୋର ମାରୁଛି, ବଟ୍ ମଦର ଉପରେ ଏସେ ଲେଖି ହେଇଯାଉଛି। ତ ମୁଁ ଆପଣଙ୍କୁ ଆଉଥରେ ବି ଟ୍ରାଏ କରିକି ଦେଖିଦେଉଛି। ଏଠି ଏବେ ମୁଁ ଫାଦର ଲେଖିଦେଉଛି, ଆପଣ ଦେଖିବେ। ଏଠି ଯାହା ବି କିଛି ଲେଖନ୍ତୁ, ତ ଯେଉଁଟା ବି ଆପଣଙ୍କୁ ହେଲ୍ପ କରିବ ବି, ଆପଣ ସେଇ ବିଷୟରେ କିଛି ଜାଣିପାରିବେ। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଫାଦର ଲେଖିଦେଇଛି କିବୋର୍ଡ଼ରେ, ମନ ଇଚ୍ଛା ମୁଁ ପୁଣି କିଛି ଜିନିଷ ମାରୁଛି। ଆପଣ ଫ୍ରେଣ୍ଡସ୍ ମନ ଇଚ୍ଛା ମାରିବେ କିବୋର୍ଡ଼ରେ, ଆପଣ ଯାହା ମାରିପାରିବେ, ଯେକୌଣସି କିବୋର୍ଡ଼ ଆପଣ ମାରିପାରିବେ କିକୁ, ନହେଲେ ଆପଣ ଏଣ୍ଟର ଏଣ୍ଟର ବି ପ୍ରେସ୍ କରିପାରିବେ। କିଛି ବି ଆପଣ କିବୋର୍ଡ଼ରେ ମାରନ୍ତୁ, ଏଠି ପୁରା ଏସେ ସେଇ ଉପରେ ଲେଖି ହେଇଯିବ ଯେଉଁ ଉପରେ ଆପଣ ଦେଇଥିବେ। ଓକେ, ତ ଖାସ କରି ଏଇଟା ଫ୍ରେଣ୍ଡସ୍ ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କୁ ଏସେ ଲେଖିବାରେ, ଆପଣ ଜାଣିବାରେ ହେଲ୍ପ କରିବ। ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ପ୍ରାଙ୍କ ବି କରିପାରିବେ, ସାଙ୍ଗମାନେ ଦେଖିଲେ ବି କହିବେ ସତରେ ଏସେ ଆପଣ ଲେଖିଦେଉଛନ୍ତି। ଓକେ, ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସର୍ଚ୍ଚ କରିକି ଦେଖାଇ ଦେଉଛି ଯେଉଁଟା ନେକ୍ସଟ ସାଇଟ୍। ତ ସେଇଟା ଫ୍ରେଣ୍ଡସ୍ କେବଳ ହିଁ ଏଠି ହେଇପାରିବ କମ୍ପ୍ୟୁଟରରେ। ତ ସେଥିପାଇଁ ଆପଣ ସର୍ଚ୍ଚ କରନ୍ତୁ ପଏଣ୍ଟର ପଏଣ୍ଟର। ଦେଖନ୍ତୁ, ବର୍ତ୍ତମାନ ମୁଁ ସର୍ଚ୍ଚ କରିଦେଇଛି ପଏଣ୍ଟର ପଏଣ୍ଟର। ଓକେ, ସର୍ଚ୍ଚ କରିଦିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍ ସେଇଟା ମାଉସ୍ ପଏଣ୍ଟରରେ କିଛି ଟ୍ରିକ୍ ହେବ, ତ ସେଇଟା ଆପଣଙ୍କ ମୋବାଇଲରେ ହେବନି। ଦେଖନ୍ତୁ, ପଏଣ୍ଟର ପଏଣ୍ଟର ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଠି ଫାଷ୍ଟ ହିଁ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି, ପଏଣ୍ଟର ପଏଣ୍ଟର ଲେଖା ହେଇଛି, ତ ସେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଆପଣ ଆପଣଙ୍କ ମାଉସ୍ ପଏଣ୍ଟରକୁ, ଯେଉଁ ମାଉସ୍ର ଆରୋ ଅଛି କି କର୍ସର, ଏଇଟା ଯାହା ଆପଣ ବି କହୁଛନ୍ତି, ସେଇଟାକୁ ଯେଉଁଠିକି ବି ମୁଭ୍ କରନ୍ତୁ, ପ୍ରତିଥର ଗୋଟେ ଲୋକ ବାହାରିକି ଦେଖେଇବ ଯେ ମାଉସ୍ର ପଏଣ୍ଟରଟା କେଉଁଠି ଅଛି। ଦେଖନ୍ତୁ, ଯେଉଁଟାକି ଖାସ କରି ଫ୍ରେଣ୍ଡସ୍ ବହୁତ ମଜା ଲାଗିବ, ଆପଣ ଟ୍ରାଏ କରିକି ଦେଖିପାରିବେ। ଦେଖନ୍ତୁ, ଏବେ ଫ୍ରେଣ୍ଡସ୍ ମୁଁ ଆଉ ଗୋଟେ ଜାଗାକୁ ପଏଣ୍ଟରଟାକୁ ମୁଭ୍ କରିକି ଦେଖୁଛି। ଦେଖନ୍ତୁ, ଏବେ ପୁଣି ଗୋଟେ ଲୋକ ବାହାରିକି ଦେଖେଇବ ଆଙ୍ଗୁଠି ଦେଖେଇକି ପୁରା ଯେ ପଏଣ୍ଟରଟା କେଉଁଠି ଅଛି। ଦେଖନ୍ତୁ, ତ ଫ୍ରେଣ୍ଡସ୍ ଆପଣ ଏଇଟା ଟ୍ରାଏ କରିକି ଦେଖିପାରିବେ, ଆପଣଙ୍କୁ ବହୁତ ମଜା ଲାଗିବ। ଆପଣ ଆପଣଙ୍କ କମ୍ପ୍ୟୁଟରର ଯେଉଁଠିକି ବି ନିଅନ୍ତୁ ପଏଣ୍ଟରଟାକୁ, ପ୍ରତି ଟାଇମ୍, ଏଭ୍ରି ଟାଇମ୍ ଫ୍ରେଣ୍ଡସ୍ ଗୋଟେ ଲୋକ ବାହାରିକି ପୁରା ଆଙ୍ଗୁଠି ଦେଖେଇକି କହିବ ଯେ ପଏଣ୍ଟରଟା କେଉଁଠି ଅଛି। ଦେଖନ୍ତୁ, ଯେଉଁଟାକି ଫ୍ରେଣ୍ଡସ୍ ବହୁତ ବଢ଼ିଆ ମଜା ଲାଗିବ ଆପଣଙ୍କୁ, ଆପଣ ଟ୍ରାଏ କରିକି ଦେଖିପାରିବେ ସାଙ୍ଗମାନଙ୍କ ସହ। ତ ଏବେ ଦେଖନ୍ତୁ, ମୁଁ ମୋ କମ୍ପ୍ୟୁଟରର ପଏଣ୍ଟରଟାକୁ ଆଉ ଗୋଟେ ଏଠିକି ନେଇଯାଉଛି, ମାଉସ୍ ପଏଣ୍ଟରକୁ। କମ୍ପ୍ୟୁଟର ଡିସପ୍ଲେରେ ଫ୍ରେଣ୍ଡସ୍ ସ୍କ୍ରିନ୍ରେ ଆପଣ ଯେଉଁଠିକି ବି ନିଅନ୍ତୁ, କମ୍ପ୍ୟୁଟର ସ୍କ୍ରିନ୍ରେ ଏଭ୍ରି ଟାଇମ୍ ଗୋଟେ ଲୋକ ବାହାରିକି ପୁରା ଆଙ୍ଗୁଠି ଦେଖେଇକି ଦେଖେଇଦେବେ ଯେ ପଏଣ୍ଟରଟା ଆକ୍ଚୁଆଲି ଆପଣଙ୍କ ମାଉସ୍ର କେଉଁଠି ଅଛି। ତ ଆପଣ ଯେଉଁଟାକି ମଜା କରିପାରିବେ ଖାଲି ଟାଇମ୍ରେ ଫ୍ରେଣ୍ଡସ୍ କେତେବେଳେ, ଆପଣ ନିଶ୍ଚିତ ଉପରେ ଟ୍ରାଏ କରିକି ଦେଖନ୍ତୁ। ପରଫେକ୍ଟଲି ଫ୍ରେଣ୍ଡସ୍ ଏଇଟାକୁ ବି ଯିଏ ପ୍ରୋଗ୍ରାମିଂ କରିଛନ୍ତି, ଏଇ ସାଇଟ୍ଟାକୁ ଯିଏ ବି ଡିଜାଇନ୍ କରିଛନ୍ତି, ସେ ଏମିତି କରିଛନ୍ତି ଡିଜାଇନ୍ ଯେ ଏଭ୍ରି ଟାଇମ୍ ଆପଣ ଯେଉଁଠିକି ବି ମାଉସ୍ର ପଏଣ୍ଟରଟାକୁ ନିଅନ୍ତୁ, ପ୍ରତି ଟାଇମ୍ ଗୋଟେ ଲୋକ ବାହାରିକି ନିଶ୍ଚିତ ରୂପରେ ସେଟାକୁ ଦେଖେଇବ ଯେ ମାଉସ୍ର ପଏଣ୍ଟରଟା କେଉଁଠି ଅଛି। ପୁରା ଆଙ୍ଗୁଠି ଦେଖେଇକି ସେମ୍ ଜାଗାରେ, ଯେଉଁଠି ବି ପଏଣ୍ଟରଟା ଥାଉ ଆପଣଙ୍କ ମାଉସ୍ର ପଏଣ୍ଟର, ସେ ପୁରା ସେମ୍ ଜାଗାରେ ହିଁ ଦେଖେଇବ। ଓକେ, ତ ଫ୍ରେଣ୍ଡସ୍ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ, ସାଙ୍ଗମାନଙ୍କୁ ଜଣାନ୍ତୁ। ଓକେ, ତ ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care and bye bye.